ଟାକରା ହାଇସ୍କୁଲରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ବନ ମହୋତ୍ସବ ସପ୍ତାହ ପାଳନ ଚାଲିଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବ୍ୟାନର ପୋଷ୍ଟର ଧରି ସ୍ଲୋଗାନ ଦେଇ ଟାକରା ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ବିଦ୍ୟାଳୟ ତରଫରୁ ସରକାରୀ ଉଚ୍ଚ ବିଦ୍ୟାଳୟ ଟାକରାର ପରିଚାଳନା କମିଟିର ସଭାପତି ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟଙ୍କୁ ମୁଖ୍ୟ ଅତିଥି ଭାବେ ଓ ପୂର୍ବତନ ପରିଚାଳନା କମିଟିର ସଭାପତି ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ତରଫରୁ ନିମନ୍ତ୍ରଣ କରାଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କୁ ନେଇ ବନ ମହୋତ୍ସବ ସପ୍ତାହ ଉପରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଲୋଚନା କରାଯାଇ ଭାଷଣ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ସାଧାରଣ ସଭାଟି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରବିନାରାୟଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ମୋ ନାମ ଶୁଭଶ୍ରୀ ଆଚାର୍ଯ୍ୟ। ମୁଁ ଟାକରା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଛି। ଆଜି ଆମ ବିଦ୍ୟାଳୟରେ 73ତମ ବନ ମହୋତ୍ସବ ପାଳନ କରାଯାଉଥିଲା। ଆମେମାନେ ସବୁ ବୁଲିକି ଲୋକମାନଙ୍କୁ ସଚେତନତା କଲୁ ଏବଂ ଆମ ବିଦ୍ୟାଳୟରେ ଗଛ ଲଗାଇଲୁ। ଆମେ ଗଛ ଲଗାଇ ସାରିବା ପରେ ଆମ ବିଦ୍ୟାଳୟରେ ଗୋଟିଏ ବୈଠକ ହେଲା। ସେହି ବୈଠକରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମମାନଙ୍କୁ ଗଛ ବିଷୟରେ ବହୁତ କିଛି କହିଲେ, ଯେମିତିକି ଗଛ ଆମକୁ ଅମ୍ଳଜାନ ଦେଉଛି, ଔଷଧ ଦେଉଛି ଏବଂ ଗଛରୁ ଆମେ ଫଳ ଫୁଲ ସବୁ ଫଳ ଫୁଲକୁ ଆମେ ବ୍ୟବହାର କରିପାରୁଛୁ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।